When you are talking about A plus, ଯେମିତି ଏବେ ମୁଁ କଲି ଟାଇଗର ଶ୍ରଫ ସାଙ୍ଗରେ, it took us 3 months to convince him.
ଓ।
3 ମାସ ଆମକୁ ଲାଗିଥିଲା ତାକୁ କନଭିନ୍ସ କରିବାକୁ। ସୁଟିଂରେ ତା ଡାହାଣ ପଟେ କିଏ ଠିଆ ହେବ, କେତେ ଇଞ୍ଚ ଡିଷ୍ଟାନ୍ସରେ ଠିଆ ହେବ, ଏଇଟା ବିଶ୍ୱାସ କରିବ?
କି ଆପଣ ଦେଖନ୍ତୁ, ଆଜି ଡମିନସ୍ ୟା ଏନି ଅଦର ବ୍ରାଣ୍ଡ, ସେମାନେ ବଡ଼ ଷ୍ଟାରକୁ ବି ନେଇ ଫିଲ୍ମ ମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି। ତା ପାରାଲାଲି ଆଉ ଗୋଟେ ଜିନିଷ ବି ଡେଭଲପ୍ ହେଇ ହେଇ ଚାଲିଛି, ଯେଉଁଟା ହେଉଛି ଷ୍ଟୋରି ବେସ୍ଡ ଆଡ଼୍। ମାନେ ଆପଣ ୟୁଟ୍ୟୁବରେ ଦେଖିଥିବେ କାରେଭାନ୍ ମ୍ୟୁଜିକ୍ର very heart touching ads. So ଆପଣ ୟାକୁ କେମିତି ଦେଖୁଛନ୍ତି?
ସେଇଟା ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆମେ ଯେଉଁଟା କହୁଛୁ ବିଜ୍ଞାପନ ଫିଲ୍ମ, ସେଥିରେ ଏଇ ଫିଲ୍ମ ଗୁଡ଼ା ବେଶୀ କାମ କରେ to reach the mass media. ଲୋକଙ୍କ ପାଖରେ ଆମେ ବହୁତ ଜଲ୍ଦି ପହଞ୍ଚି ଯାଇପାରୁ ଯେତେବେଳେ ଗୋଟେ story based and that too ଗୋଟେ ଇମୋସନାଲ୍ ବେସ୍ଡ ଷ୍ଟୋରି ତ ଥାଏ। ସେଇଟା ଆମେ ସାଙ୍ଗେ ସାଙ୍ଗେ ଟଚ୍ କରିପାରେ, ଲୋକ ତାକୁ ବେଶୀ ଦେଖନ୍ତି, ସେଇଟା ବେଶୀ ଭାଇରାଲ୍ ହେଇଯାଏ। ମୋର ଲେଟେଷ୍ଟ ଯେଉଁ ଏବେ ଆମେ କଣ୍ଟିନ୍ୟୁସଲି କରୁଛୁ, we are all focusing on concept with emotional story base. ମୋର ଲାଷ୍ଟ ଏବେ ଯେଉଁଟା ଅଟା ଗୋଟେ ଆଡ଼୍ କରିଥିଲି, କସ୍ତୁରୀ ଅଟା, ସେଥିରେ ଶିବା ଛଡ୍ଡା was the main protagonist. So ସିଏ ଅଫିସ୍ ର ଗୋଟେ କଲିଗ ସାଙ୍ଗରେ ମର୍ଣ୍ଣିଂ ସର୍ଟ ବ୍ରେକଫାଷ୍ଟ ବନେଇଲା ବେଳେ ହଜବେଣ୍ଡ ପାଇଁ, ଦୁଇ ଜଣ ଅଫିସ୍ ଯିବେ, ତ ସେ ବ୍ୟସ୍ତ ଅଛି ତାର କଥାରେ। ଆଉ ସେ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ତାର ପ୍ରମୋସନ୍ ହେଲାନି, ତାର ଗୋଟେ ଜୁନିୟରର ପ୍ରମୋସନ୍ ହେଇଯାଇଛି। ତ ବହୁତ ବ୍ୟସ୍ତ ହେଇ କହୁଛି କି ମୋ ଜୀବନରେ କ'ଣ କିଛି ଭଲ ହେବନି, ମୁଁ ସବୁବେଳେ ଏମିତି ହେଉଛି। ଏଇଟା ସବୁ ହଜବେଣ୍ଡ ବସି ଶୁଣୁଥିଲା, ଯିଏ ଖାଇବା ପାଇଁ ଅପେକ୍ଷା କରିଥିଲା ଡାଇନିଂ ଟେବୁଲରେ ଯେ ୱାଇଫ୍ ବନେଇକି ଆଣି ଦେଲେ ମୁଁ ଖାଇବି। ସିଏ କନଭରସେସନ୍ ଭିତରେ ନିଜେ ଯାଇକି ରୁଟି ବେଲିଲାଣି ବିଚାରା ହଜବେଣ୍ଡ, ସାର୍ଟ ଫାର୍ଟ ମୋଡ଼ି ରୁଟି ବେଲି, ରୁଟି ସେକି। ତ ସେ ସବୁ କରି ଯେତେବେଳେ ଲାଷ୍ଟକୁ ଆସି ବସିଯାଉଛି, ଛା, ମୋ ଲାଇଫଟା ବେକାର ହେଇଗଲା, ମୋ ପାଇଁ କିଛି ଭଲ ନୁହେଁ। ସେତିକିବେଳେ ଆସୁଛି ସବୁ ଭଲ, ମୁଁ ଦେଉଛି ନା ରାନ୍ଧିକି, ନିଅ ଖାଅ। ତାପରେ ସେ ସେଠି ରାନ୍ଧିକି ଦେଉଛି, ତାକୁ ଖୁଆଇ ଦେଉଛି, ତାକୁ ଖୁଆଇ ଦେଉଛି, and they are happy. And ସେଠି ଭଏସ୍ ଓଭର ଏଣ୍ଡରେ ଆସୁଛି, କସ୍ତୁରୀ ଅଟା, इंडिया का समझदार आटा। ଅଟା ବି ବୁଝିପାରୁଛି ବିଚରା, ଘର ଝଗଡ଼ା ଫଗଡ଼ା ହେଉଛି, ଜଲ୍ଦି ସଲ୍ଭ କରିଦିଅ। ତ ସିଏ ବୁଝେଇଦେଲା ହଜବେଣ୍ଡକୁ ଯେ ତୁ ବନେଇ ଦେ, ତୁ ବନେଇକି ଦେଇଦେ। ସୋ ଏଇଟା there has to be some emotional aspect in the film, in the ad, ଯେଉଁଟାକି ଲୋକଙ୍କୁ ଟଚ୍ କରିବ। ସୋ ଏଇଭଳିଆ କନସେପ୍ଟ ଗୁଡ଼ା ବେଶୀ ଚାଲେ।
ଆଚ୍ଛା, ବଟ୍ ସମଟାଇମ୍ସ ଆପଣ ଦେଖିବେ ଷ୍ଟୋରି ସାଙ୍ଗରେ ରିଲେଭେଣ୍ଟ ନଥିବ। ଆପଣ ଗୋଟେ ମୁଁ ଗୋଟେ ଦେଖିଲି, ଗୋଟେ ବହୁତ ହାର୍ଟ ଟଚିଂ ଲାଗିଲା ମୋତେ। ଲାଷ୍ଟକୁ ଦେଖିଲା ବେଳକୁ ସେଇଟା ହେଉଛି ଗୋଟେ ମାନେ ladies wear
Product.
Product. Like there is nowhere to connect the ladies wear to a women sentiment. Like ସେଇ ଯେଉଁ ଓମେନ୍ ସେଣ୍ଟିମେଣ୍ଟକୁ ସେମାନେ ଡ୍ରାଇଭ୍ କରିଛନ୍ତି, ତା ସାଙ୍ଗରେ ଲେଡ଼ିଜ୍ ୱେୟାର କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ, କିନ୍ତୁ ଏଣ୍ଡରେ ଆସୁଛି ଯେ ଏଇଟା ସୋ ସେଇଭଳି ଆଡ୍ ଆଜିକାଲି ବେଶୀ ଚାଲୁଛି, ଯୋଉଟା ତମର ମନ ଅଛି ବୋଲି ମୋତେ ପଚାରିଲ ନା, କହିଲ ନା ଏ ଷ୍ଟୋରିଟା ବି।
ଏଣ୍ଡରେ ଆସୁଛି, ହଁ।
ମନ ରଖିବା ଦରକାର ଲୋକ। That is the main idea of that, ଯେ ଲୋକ ସେଟାକୁ ଭାବିବେ, ମନେ ରଖିବେ, ପୁଣି ଜଣଙ୍କ ସାଙ୍ଗେ ଡିସ୍କସ୍ କରିପାରିବେ, then it is a successful ad.
ଆପଣ ଦୁଇଟା ଫିଲ୍ମ ଯେଉଁଟା ଆପଣଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ପରିଚୟ ଦେଲା, ଗୋଟେ ହେଉଛି ସିଲଭର ଗାନ୍ଧୀ, ଆପଣ 30ଟା ଆୱାର୍ଡ଼ ସେଥିରେ ପାଇଲେ, ଆଉ ଗୋଟେ ହେଉଛି ଟୁ ଡିଜାୟାର୍ସ ଆଣ୍ଡ ଡ୍ରିମ୍। ଦୁଇଟାକ ଭାରି ଅଖାଡ଼ୁଆ କନସେପ୍ଟ। ଲାଇକ୍ ଆପଣ ସିଧା ସାଧା କନସେପ୍ଟ ଆପଣଙ୍କୁ ମିଳେନି?
ନାଇଁ, ସେଟା ଆଉ ଗୋଟେ ଛାଡ଼ିଦେଲା ତମେ, ଗୋଟେ ହେଉଛି history of tea.
History of Tea.
History of, ସେଟା ବି 13ଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ପାଇଛି। ସୋ ସବୁବେଳେ ସବୁ ଯେଉଁ ଫିଲ୍ମ ଗୁଡ଼ା ମୁଁ କରେ, ମୁଁ ସବୁବେଳେ ଭାବେ ଯେ ମୁଁ 20 ସେକେଣ୍ଡ 30 ସେକେଣ୍ଡରୁ ଉପରକୁ ଯେତେବେଳେ ଯିବି, ଅଲଗା ଜିନିଷ ହେଇଥିବା ଦରକାର। ଯେମିତି ସେତେବେଳେ ଗୁଜାରିଶ ଥିଲା, ହୃତିକ ରୋଶନ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇଥିଲା, ହ୍ୱିଲ୍ ଚେୟାରରେ ବୁଲୁଥିଲା, ବହୁତ ବଢ଼ିଆ ଫିଲ୍ମ ହେଇଥିଲା। ସେ ଫିଲ୍ମ ଦେଖିଲା ପରେ ମୁଁ ଭାବିଲି ତାକୁ ଓଲଟା କରିବି। ଆରେ, ଗୋଟେ ଆକ୍ଟରଟା ଆସିକି ଡିଜାବଲ୍ କ୍ୟାରେକ୍ଟର କରୁଛି, ଚାଲ ଡିଜାବଲ୍ ଖୋଜିବା, ତାକୁ ଆକ୍ଟର ବନେଇବା। ମୁଁ ଓଲଟା ପଟୁ ଗଲି। ମୁଁ ଗୋଟେ ରିଅଲ୍ ଡିଜାବଲ୍ ସ୍ପେଶାଲ ପିଲାକୁ ନେଇକି ଆଇଲି, ତାକୁ 3 ମାସ ଟ୍ରେନିଂ ଦେଲି। ସେ ହଲି ପାରୁନି, ହାତ ହଲି ପାରୁନି, ମୁହଁ ହଲି ପାରୁନି। ତାକୁ ବସିକି ମୁଁ କହିଲି ଯେ ତୁ ମେନ୍ ଆକ୍ଟିଂ ଶିଖ। ଗୋଟେ ଆକ୍ଟରକୁ ଡିଜାବଲର ଆକ୍ଟିଂ କରିବାଟା ସହଜ, ସେ ଆକ୍ଟିଂ କରିଦେବ, ବଟ୍ ରିଅଲ୍ ଡିଜାବଲକୁ ତାକୁ ତୁ ଆକ୍ଟିଂ କର, it's very difficult. So ଏଇଟା ବେଶୀ ବଡ଼ ବାହାଦୁରୀ କଥା ନା। ତ ଆମେ ସେଇଭଳିଆ କନସେପ୍ଟ ସବୁବେଳେ ଖୋଜୁ। ଆଉ ତାକୁ ଆମେ 6 ମାସ ଶିଖେଇଥିଲୁ, ଆଉ ସେ ଆକ୍ଟିଂ କରିଥିଲା, ମେନ୍ ପ୍ରୋଟାଗନିଷ୍ଟ ଥିଲା, and that's what is biggest hit and it was appreciated by the media. ଆଉ ସେଟା ଦୂରଦର୍ଶନ ବି କିଣିନେଲା, ୱାର୍ଲଡ ଡିଜାବଲ୍ ଡେରେ ତାକୁ ଆଜି ଯାଇ ଦେଖାଉଛି। ତ ଆମର ସବୁ କନସେପ୍ଟ ଗୁଡ଼ା ସେଇଆ, କାରଣ ଆମେ 20 ସେକେଣ୍ଡ 30 ସେକେଣ୍ଡ ଉପରକୁ ଯାଉଛୁ ନା, 40 ମିନିଟ୍।
50 ମିନିଟ୍ର ଫିଲ୍ମ ଯେତେବେଳେ କରିବୁ, ସେଇଟା କ'ଣ ଅବିନାଶ ନନ୍ଦ କରୁଛି, ଗୋଟେ ଡିଫରେଣ୍ଟ ହେବା ଦରକାର। ଆଜି ବି ଯଦି ମୁଁ ଓଡ଼ିଆ ଫିଲ୍ମ କରିବାକୁ ଯିବି, ପ୍ରତ୍ୟେକ ଜିନିଷକୁ ଭାବିକି କରିବାକୁ ପଡ଼ିବ ମୋତେ।
ଆପଣ ଆଜି ଦେଖନ୍ତୁ ସାର୍, ସିରିଜ୍ର ଜମାନା, ନେଟଫ୍ଲିକ୍ସ ହେଇଗଲା ୟା there are so many different OTTs.
Different OTT platforms,
So ଆପଣ ମାନେ ସିରିଜ୍ ଫିରିଜ୍ ପାଇଁ ଇଣ୍ଟରେଷ୍ଟେଡ୍? ଲାଇକ୍ ଆପଣଙ୍କର କେବେ କିଛି ସିରିଜ୍ ଏବେ ଆସିବାର ଅଛି?
ହଁ, ଆମର ସିରିଜ୍ ଉପରେ ଆମର କାମ ଚାଲିଛି ଗୋଟେ ବଡ଼ ପ୍ଲାଟଫର୍ମ ପାଇଁ। ତାର ରିଟିନ୍ ଷ୍ଟେଜ୍ରେ ଅବିକା ଆମେ ଅଛୁ। ହେଲେ ବଳେ ଜାଣିପାରିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ମାନେ ସେଇଟା ଓଡ଼ିଶା ଓଡ଼ିଆରେ ହେବ ନା?
ନାଇଁ, ନ୍ୟାସନାଲ୍ ହେବ।
ନ୍ୟାସନାଲ୍। ସାର୍, ଆପଣ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ଲାଇକ୍ ବଲିଉଡ଼ର ତମାମ ବଡ଼ ଇଏ ସାଙ୍ଗରେ କାମ କରିଛନ୍ତି। ଇନିସିଆଲି ଆପଣ ଯାଆନ୍ତି ତାଙ୍କ ପାଖକୁ ଇଏ କୋଲାବୋରେସନ୍ କରିବା ପାଇଁ, ଲାଇକ୍ ଆପଣଙ୍କ ଆପ୍ରୋଚ୍ କେମିତି ଥାଏ? ଶାହରୁଖ ଖାନ ପାଖକୁ ଯିବେ, ଲାଇକ୍ ହାଉ ଆପଣ କେତେ କନଫିଡେଣ୍ଟ ଥାଆନ୍ତି ୟା ଫିର୍ କେମିତି ଥାଏ ସେ ଜିନିଷ?
ଭେରି ଭେରି ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିବା ଉଚିତ। ଯେଉଁ କ୍ୱେଶ୍ଚିନ୍ ତୁମେ ପଚାରିଲ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ତୁମେ ପଚାରିଛ। ଆଜିକାଲି ଯେଉଁ ସେଲିବ୍ରିଟିମାନଙ୍କୁ ପିଚ୍ କରାଯାଉଛି, that's different. ଆଗରୁ ଗୋଟେ ସେଲିବ୍ରିଟି ପାଖେ ଆମେ ପହଞ୍ଚିଲା ପରେ ତାକୁ ଯାଇ କହୁଥିଲୁ ଯେ ସାର୍, ଏମିତି ଏମିତି ଗୋଟେ ପ୍ରଡ଼କ୍ଟ ଅଛି ଆଉ ଏମିତି ଏମିତି ଗୋଟେ ଆଡ଼୍ ଅଛି, ଆପଣ ଆସନ୍ତୁ। ଏମିତି ହେବନି। No celebrity is going to do. There is a specific pitch for the celebrity. ମୁଁ ଆଡ଼୍ ଫିଲ୍ମ କାହିଁ କରିବି, ଏ ପ୍ରଡ଼କ୍ଟକୁ କାହିଁ ଇଣ୍ଡୋର୍ସ କରିବି, କ'ଣ ପାଇଁ କରିବି, ମୋର ଲୁକ୍ କ'ଣ ହେବ, ମୋର ଫିଲ୍ କ'ଣ ହେବ, ମୁଁ ପିନ୍ଧିବି କ'ଣ, ମୁଁ ବସିବି କେଉଁଠି, ଏ ସବୁ ଜିନିଷ ଆଉ ଗୋଟେ ଫିଲ୍ମ ତିଆରି କଲା ଭଳିଆ ଆଗ ଯାଇ ସେଲିବ୍ରିଟିକୁ ତୁମକୁ ବୁଝିବାକୁ ପଡ଼ିବ। ସେଲିବ୍ରିଟିର ଯେଉଁ ତୁମର ଯେଉଁ ପ୍ରଡ଼କ୍ଟର ଯେଉଁ ଆଡ଼୍ର କନସେପ୍ଟ ଲେଖିବା ପୂର୍ବରୁ ଏ କନସେପ୍ଟ ଆଗ ଲେଖାଯାଏ, how to pitch the celebrity. ସିଏ ଗୋଟେ ପାଠ, ସିଏ ଗୋଟେ ଷ୍ଟୋରି। ସେ ଷ୍ଟୋରି ସରିଲା ପରେ ଶାହରୁଖ ଖାନ ଭଳିଆ A+ A+ celebrity ମାନେ ରାଜି ହେବେ। ତ ଦେଖାଯିବ ଯେ ହଁ, ମୁଁ ଠିକ୍ ଜାଗାରେ ଅଛି, ଠିକ୍ ପ୍ରଡ଼କ୍ଟ ହାତରେ ପଡ଼ିଛି, ଠିକ୍ ଡ୍ରେସ୍ ପିନ୍ଧୁଛି, ଠିକ୍ ଲୋକେସନ୍ ଅଛି, ଠିକ୍ ବ୍ୟାକଡ୍ରପ୍ ଅଛି, କେଉଁଥିରେ ବସୁଛି, ତା କଲର୍ ମୋ ଡ୍ରେସ୍ କଲର୍ ସାଙ୍ଗେ ମ୍ୟାଚ୍ କରୁଛି ନା ନାହିଁ। ଏତେ ସବୁ ଜିନିଷ ସେମାନେ ଦେଖିଲା ପରେ ଓକେ କରୁଛନ୍ତି। ଆଜିକାଲି ନର୍ମାଲ ସେଲିବ୍ରିଟି ଫଟକିନ୍ ମୁଁ ଆଡ଼୍ କରୁଛି, ଆପଣ ଏଥର କରିବେ କି? ସେ କରିବେନି। ନର୍ମାଲ କ୍ୟାରେକ୍ଟର ଆକ୍ଟର୍ସ କରିଦେଇପାରିବେ, but A+ actors will never do. They have to see the pitch, where I am, why I am doing this.
Like this is same for international celebrity or ଏଇଟା?
ଏଭ୍ରିୱେର୍। ଇଣ୍ଟରନ୍ୟାସନାଲ ସେଲିବ୍ରିଟି ତ 30-40 ପେଜ୍ର ପୁରା ଲେଖିବାକୁ ପଡ଼ିବ ଯେ କାହିଁ ଆପଣ ଆଡ଼୍ କରୁଛନ୍ତି, କେମିତି ହେବ ଆଡ଼୍, କେଉଁ ବି ହେବ ସୁଟିଂ, ତା backdrop, entire thing has to be written. ନହେଲେ କରିବେନି ସେଲିବ୍ରିଟି ମାନେ। Not easy. ଆମେ ଭାବୁ ଫଟାକିନି ଗୋଟେ ଆଡ଼୍ କରିଦେବୁ, ଆମେ ନେଇ ଆକୁ ନେଇ ତାକୁ ନେଇ ଡାକିକି କରିଦେବୁ। ସେଇଟା ହେଉଛି ଆପଣ ବି ପ୍ଲସ୍ କଥା କହୁଛନ୍ତି। When you are talking about A+, ଯେମିତି ଏବେ ମୁଁ କଲି ଟାଇଗର ଶ୍ରଫ ସାଙ୍ଗରେ, it took us 3 months to convince him. 3 ମାସ ଆମକୁ ଲାଗିଥିଲା ତାକୁ କନଭିନ୍ସ କରିବାକୁ। ସୁଟିଂରେ ତା ଡାହାଣ ପଟେ କିଏ ଠିଆ ହେବ, କେତେ ଇଞ୍ଚ ଡିଷ୍ଟାନ୍ସରେ ଠିଆ ହେବ, ଏଇଟା ବିଶ୍ୱାସ କରିବ?
ମାନେ ଏଗୁଡ଼ା
ମିଛ ଭାବିପାର, ଏଇଟା କ'ଣ କହୁଛନ୍ତି ସାର୍, ଗୋଟେ ପାଖରେ ଗୋଟେ ପିଲାଟେ ଠିଆ ହେବ ନା, ତାର ଲୋକ ଜଗିଛି, ଦେଖୁଛି, ସ୍କେଲ୍ ପକେଇଲା ଭଳିଆ ମାପୁଛି, और थोड़ा ଡିଷ୍ଟାନ୍ସ, इधर ଡିଷ୍ଟାନ୍ସ। ହଁ, ସେ ସେଠି ଠିଆ ହେଇକି ତା ସାଙ୍ଗେ ଯୋଡ଼ି ହେଇକି ଆକ୍ଟିଂ କରିଦେଇଛି ଗୋଟେ କ୍ୟାରେକ୍ଟର, ସାଇଡ୍ କ୍ୟାରେକ୍ଟର। ପଛରେ ଦେଖିଲା ବେଳକୁ ତାର ଗୋଟେ ବଡ଼ କ୍ରିମିନାଲ କେସ୍ ଅଛି ସେ ପିଲାର, ସେ ବଦନାମ ଅଛି ସେ ଏରିଆରେ। ଗଲା, ୟା ଲାଇଫ୍ କ୍ୟାରିୟର ଗଲା। Tiger Shroff is working with A+ criminal. So they have to see all this. वो सब when it is A plus, I'm again repeating, A plus plus actors का संग काम करिया quite quite difficult.
ମାନେ ସେ ଜୁନିୟର ଆର୍ଟିଷ୍ଟର ବ୍ୟାକଗ୍ରାଉଣ୍ଡ
ବ୍ୟାକଗ୍ରାଉଣ୍ଡ ଚେକ୍ ହେବ, ସେ ଠିଆ ହେବ first row, second row, third row. ଯଦି ଟାଇଗର ଶ୍ରଫ ସାଙ୍ଗରେ ୟା ଶାହରୁଖ ଖାନ ସାଙ୍ଗରେ କ'ଣ ହେବ ଭାବିଦିଅ।
ଆପଣଙ୍କର ନାଁ ଅବିନାଶ ନନ୍ଦ, କିନ୍ତୁ ଆପଣଙ୍କ ନିଜ ବଡ଼ ଭାଇଙ୍କ ନାଁ ଅଭିମନ୍ୟୁ ମିଶ୍ର। ମାନେ ଆପଣଙ୍କୁ ମାନେ
ମାନେ ଏଠି ବି ଗୋଟେ ଆଡ୍ ଭଳିଆ ଲାଗୁନି? ସୋ ବେସିକ୍ ଜିନିଷ ଗୋଟେ ଆଡ୍ ନୁହେଁ, ମୁଁ ଆକ୍ଚୁଆଲି ମିଶ୍ର। ଅବିନାଶ ମିଶ୍ର, ବଟ୍ ମୁଁ ଛୋଟବେଳେ ପୁଅ ହେଇଯାଇଥିଲି ମୋ ମାଉସୀଙ୍କ ଘରକୁ। ସେମାନେ ନନ୍ଦ ଫ୍ୟାମିଲି।
ଆଚ୍ଛା, ମୋ ନାଁ ବିବେକାନନ୍ଦ, ମୋତେ ପୁଅ କରିନିଅନ୍ତୁ।
ହଁ, ପୁଅ କଲେ ତ ବିବେକାନନ୍ଦ ହେଇଯିବ। ସୋ ସେଥିପାଇଁ ମୋ ନାଁ ନନ୍ଦ, ବଟ୍ ଆମେ ଆକ୍ଚୁଆଲି ମିଶ୍ର।
ଆଚ୍ଛା, ସୋ ମାନେ ଆପଣଙ୍କ ଭାଇ ଦିଲ୍ଲୀରୁ ଅପରେଟ୍ କରନ୍ତି। Like he is also a writer, he is also a director.
ୟା।
ହଁ, ତାଙ୍କର ମୁଁ ଗୋଟେ ଗୀତ ଶୁଣିଥିଲି ଯେଉଁ ଗିଲି ଗିଲି ଗପ୍ପା, it was very touching.
ନାଇଁ, ତାଠୁ ଆହୁରି ପପୁଲାର ଗୀତ ତାଙ୍କର ହେଉଛି ଯେଉଁଟାକି ଆଜି ଯାଏଁ ଜିଙ୍ଗଲ୍ସରେ ବହୁତ ଆୱାର୍ଡ଼ ପାଇସାରିଛି। ସେଇଟା ହେଉଛି ଗୋଟେ ସିନର୍ଜି ପାଇଁ ସଚିନ ତେନ୍ଦୁଲକରକୁ ନେଇକି ଆମେ ଆଡ଼୍ କରିଥିଲୁ, "तुम समय की रेत पे छोड़ के चले निशान, देखे ये ज़मीं देखे आसमां", Synergy from the House of Action. ଏଇଟା ବହୁତ ପପୁଲାର। ଏଇଟା କେ କେ ଗାଇଥିଲା।
କିନ୍ତୁ ଅଭିମନ୍ୟୁ ସାର୍, ସେ ଏତେ ସୁନ୍ଦର ହିନ୍ଦୀ କହିବା ସାଙ୍ଗରେ ହିନ୍ଦୀରେ ପୁଣି ଲେଖିବା, ଇଟ୍ ଇଜ୍ ଆଉ ଗୋଟେ ଟଫ୍ ତା ମାନେ ହିନ୍ଦୀ ବ୍ୟାକରଣ।
ନା, ଆମର ସବୁ ଆଡ୍ ତ ସେଇ ଲେଖନ୍ତି। 99% ଆଡ୍ ସେଇ ଲେଖନ୍ତି। ତାର କପିରାଇଟ୍ ସିଏ, ତାର ଜିଙ୍ଗଲ୍ସ ହେଲେ ତାର ଲିରିକ୍ସ ସେଇ ଲେଖନ୍ତି।
ଆଚ୍ଛା, ମାନେ ଆପଣ ଏଇଟା ପଇସା ଆଉ ବାହାରୁ କୁଆଡ଼ୁ ନ ଯାଉ।
ନାଇଁ, ରିଜନ୍ is not ପଇସା ବାହାରୁ କ'ଣ ଯାଉ, ସେଇଟା ନୁହେଁ। ଭଲ ଲୋକ ହାତରେ ପଡ଼ୁ। ବାଉଳାରେ ସେ ଭାଇଟା ମୋର ହେଇଯାଇଛି ବୋଲି ଭଲ ହାତରେ ପଡ଼ିଯାଇଛି। ତା ଭଳି ଆଉ ଜଣେ କିଏ ଆସୁ, ଫଟାକିନି ଏପଟକୁ ବି ଦେବି, ତାକୁ ବି ଦେବି।
ଆପଣ 1111ଟା ଆଡ଼୍ ଫିଲ୍ମ କରିଛନ୍ତି, ତ ଯେମିତି ମାନେ ଆ ଭିତରୁ ଆପଣଙ୍କ ଫେଭରେଟ୍ ଆଡ଼୍ କେଉଁଟା?
ମାନେ ଶୁଣ, ଆମେ ଏମିତି ଗୋଟେ ଗଣିକି ଭାବିକି ତାକୁ 1111 ଯାଏ ଆମେ ପହଞ୍ଚିଛୁ। କିନ୍ତୁ ସେମିତି ଦେଖିବାକୁ ଗଲେ ପ୍ରତ୍ୟେକ ଆଡ଼୍ର କାଉଣ୍ଟସ୍ ଗୁଡ଼ା କେମିତି ହୁଏ, ମୁଁ ତ 60 ସେକେଣ୍ଡର ସବୁ ଗଣିକି ଏହା କହୁଛି। 60 ସେକେଣ୍ଡର ପୁଣି 30 କଟ୍ ଅଛି, 20 କଟ୍ ଅଛି, ତାହେଲେ ତ 4000 ଆଡ଼୍ ହେଇଗଲା ମୁଁ ଯେତେ ଆଡ଼୍ କରିଛି। ସେଇଟା ନୁହେଁ, ତା ଭିତରେ ସବୁ ପ୍ରତ୍ୟେକ ଆଡ଼୍ଟା ଯେଉଁଟା ମୁଁ ଆଜି ସୁଟ୍ କରେ ଆଉ କାଲି ଟେଲିକାଷ୍ଟ ହୁଏ, ତା ପରଦିନ ମୋତେ ଦେଖିଲେ ଭଲ ଲାଗେନି।
Why so?
ତମେ କହିବ, "ଆରେ, ତମେ ନିଜେ କଲ, ତମକୁ ଭଲ ଲାଗୁନି କାହିଁ? ଭଲ ଲାଗୁନି, ଆହୁରି ଭଲ କରିପାରିଥାନ୍ତି। ନେକ୍ସଟରେ କରିବି।
ସେ ଭୋକଟା କେବେ ବି ମାନେ ସରେନି।
ସରୁନି। Because add film ଗୋଟେ ଜିନିଷ, it's not a feature film ଯେ ତମେ ସେମ୍ ଆକ୍ଟର ସାଙ୍ଗରେ 8 ମାସ କାମ କରୁଛ। ପ୍ରତ୍ୟେକ ଦିନ ଗୋଟେ ନୂଆ ଷ୍ଟୋରି ଆଡ୍ ଫିଲ୍ମ, ଗୋଟେ ନୂଆ ସେଲିବ୍ରିଟି, ଆଉ ଗୋଟେ ନୂଆ ଟେକ୍ନିସିଆନ୍, ଗୋଟେ ନୂଆ ଡିଓପି, ସବୁ ନୂଆ। ତ ଏଥିରେ ବେଶୀ ତମ ବ୍ରେନ୍ଟା କାମ କରୁଛି। ପ୍ରତ୍ୟେକ ଦିନ ନୂଆ ଷ୍ଟୋରି, ପ୍ରତ୍ୟେକ ଦିନ ନୂଆ ଆକ୍ଟର, ପ୍ରତ୍ୟେକ ଦିନ ନୂଆ ପ୍ଲେସ୍, ପ୍ରତ୍ୟେକ ଦିନ ଲୋକେସନ୍ ଚେଞ୍ଜ, ପ୍ରତ୍ୟେକ ଦିନ ପ୍ରଡକ୍ଟ ଚେଞ୍ଜ। ଆଜି ଧରିଛି ଛତୁ, କାଲି ଧରିଲାଣି ଅଟା, ତାପରଦିନ ଛତୁଆ, ତାପରଦିନ ଇଲେକ୍ଟ୍ରୋନିକ୍ସ। ସୋ ଏଥିରେ ତମକୁ ଶିଖିବାକୁ ବି ଡେଲି ମିଳୁଛି। ତ ମୁଁ ଚାହୁଁଛି ଶିଖିବା ବନ୍ଦ ନ ହଉ, let it continue.
If you get a chance to like, ଆପଣ ଯଦି ଗୋଟେ ଅଫର୍ ପାଇବେ କଣ୍ଡମ୍ ଆଡ଼ଭର୍ଟାଇଜ୍ କରିବା ପାଇଁ, ସୋ ଆପଣ ମାନେ ତାକୁ ଯେମିତି ୟାକୁ ସୁଟ୍ କରୁଛନ୍ତି ସେଇଭଳିଆ କରିବେ ନା ତାକୁ କିଛି ଅନକନଭେନ୍ସନାଲ୍ we, କିଛି ଗୋଟେ ଅଲଗା କିଛି?
ନାଇଁ, ଅବଭିୟସଲି ତାର କନସେପ୍ଟ ବଢ଼ିଆ ଭାବିବୁ ଯେ ସେଟା ମେସେଜ ଯିବା ଦରକାର, ଯେଟା ବହୁତ ଜରୁରୀ। ସେ ପାର୍ଟ ଅଫ୍ ଲାଇଫ୍, ତ ଏଇଟା ୟୁଜ୍ କଲେ ଖରାପ ନୁହେଁ। ସେ କନସେପ୍ଟକୁ ନେଇକି ବ୍ୟାକୱାର୍ଡ଼ ଷ୍ଟୋରି ଆଗ ଆମେ ଭାବିବୁ। ଷ୍ଟୋରି ଭାବି ସାରି ତାପରେ ବ୍ୟାକୱାର୍ଡ଼ସ୍ ଭାବିବୁ, ୟା ଦେହରେ କେଉଁ ସେଲିବ୍ରିଟି ୟା କେଉଁ ମଡ଼େଲ ଭଲ ଦେଖାଯିବ। ଭଲ ଦେଖାଯିବ ମାନେ ବ୍ୟବହାର କରିବାକୁ ସେ ଯଦି କହୁଛି, ଭଲ ଲାଗୁଥିବା ଦରକାର, ବୁଝୁଥିବା ଦରକାର ଆମେ। So why not? I will do. Brand is brand, ad is ad.
Okay, ଆକୁ ନେଇକି ଧର କଣ୍ଡମ୍ ଗୋଟେ ପ୍ରଡ଼କ୍ଟ ହେଲା, ଆକୁ ନେଇକି ଆପଣଙ୍କୁ କୁହାହେବ କି ଆପଣ ଗୋଟେ 5-10 ମିନିଟ୍ସର ସର୍ଟ ଷ୍ଟୋରିଜ୍ ବନାନ୍ତୁ, ଯେମିତି ଆମେ କଥା ହେଲେ, ସୋ ଆପଣ ଆ ଉପରେ ଷ୍ଟୋରି ବି ବନେଇବା ଆରମ୍ଭ କରିବେ?
ସାଙ୍ଗେ ସାଙ୍ଗେ ବନେଇବା ଆରମ୍ଭ ହେଇଯିବ।
ମାନେ ତାର
ସନ୍ଧ୍ୟା 6ଟାରୁ ଡ୍ରଇଂ, ତାଙ୍କର ବେଡ଼ରୁମ୍ ଭିତରେ ଦୁଇ ଜଣ ବସିଛନ୍ତି, ଡିସ୍କସ୍ କରୁଛନ୍ତି, ସେଠୁ ଷ୍ଟାର୍ଟ କରିଦେବି। ଅବିକା କହିଲେ ଅବି ସାରିଦେବି। ତ ସବୁଥିରେ ସବୁ କରିବାକୁ ପଡ଼ିବ ନା, ନହେଲେ କେମିତି ହବା?
ସୋ ଏବେ ବି ଆପଣଙ୍କର ଏମିତି କିଛି ଭୋକ ଅଛି କି ଲାଇକ୍ ଏଇ ଆଡ଼ଟା ତ ମୋତେ, ଏଇ ପ୍ରଡ଼କ୍ଟର ଆଡ଼ଟା ମୋତେ ମିଳିଯାଆନ୍ତା ନା, ମୁଁ ୟାକୁ ମାନେ ଫାଡ଼ି ଦିଅନ୍ତି, କିଛି ଅଲଗା କରିକି ଦେଖେଇ ଦିଅନ୍ତି, ଏମିତି କିଛି ଅଛି?
ଅଛି।
କୁହ, କ'ଣ ସେଇଟା?
ମୁଁ ଚାହୁଁଛି ଗୋଟେ ଟୁରିଜମ୍ ଫିଲ୍ମ ବହୁତ ଜଲ୍ଦି କରିବାକୁ ଯିବି ଆଫ୍ରିକା ପାଇଁ, ଯେଉଁଥିରେ will Smith ରହିବ। So that will be my first international celebrity to work with.
ତ ଆପଣ ବିୟର ଗ୍ରିଲ୍ କି ବି ନେଇପାରିବେ ସେ ତ।
ନେଇପାରିବେ। I just mention one of the name. ମୁଁ ଗୋଟେ ନାଁ କହିଲି। ତ ସେଇଟା ଗୋଟେ ଡ୍ରିମ୍ ଅଛି ମୋର।
ଆଚ୍ଛା, ମାନେ is for African tourism?
African tourism.
Odisha tourism ବିଷୟରେ ଯଦି କିଛି
ଡାକିଲେ କରିବି, ଡାକୁନାହାନ୍ତି। ସେମାନେ ଡାକିବା ଦରକାର, ମୋ ନାଁ ମନେ ରଖିବା ଦରକାର। ଅବିନାଶ ନନ୍ଦ ମୋ ନାଁ, ମୋତେ ଡାକିପାରିବେ। ମୁଁ 1000 ଉପରେ ଆଡ଼୍ କରିସାରିଲିଣି, ଓଡ଼ିଶାର ବି ଆଡ଼୍ କରିପାରିବି। ମୋ ନିଜ ଦେଶ ପାଇଁ, ମୋ ନିଜ ମାଟି ପାଇଁ ମୋଠୁ ବଢ଼ିଆ କିଏ କରିବ?
ସାର୍, ଆପଣଙ୍କର କ'ଣ ପିସ୍ ଅଫ୍ ଆଡ଼ଭାଇସ୍ ରହିବ ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି କି ଡିରେକ୍ସନରେ ୟା ଫିର୍ ଆର୍ଟ ମେକିଂରେ ନିଜ କ୍ୟାରିୟର କରିବା ପାଇଁ?
ପ୍ରଥମତଃ ସେମାନଙ୍କୁ ଭାବିବାକୁ ପଡ଼ିବ ଯେ ଖାଲି ଫିଲ୍ମ ମେକିଂ ଆଉ ଆଡ଼୍ ଫିଲ୍ମ ମେକିଂ ବହୁତ ଡିଫରେନ୍ସ। ତାର ଟେକ୍ନିସିଆନ୍ସ ଅଲଗା, ତାର ସବୁ ଜିନିଷ ଅଲଗା। ସେମାନେ ଭାବିବେ ମୁଁ ଖାଲି ଫିଲ୍ମ ମେକିଂ ଶିଖିକି ଆସି ପଳେଇ ଆସିବି, ତାପରେ ଆଡ଼୍ ଫିଲ୍ମ ହେବନି। Ad film is specific, something different by normal film making, so ତାଠୁ ବହୁତ ଅଲଗା। So they have to read books on that, they have to see top ad film directors, BTS ଦେଖନ୍ତୁ, ପ୍ରକୃତ ସୁଟ୍ ଯେଉଁଠି ହେଉଛି ଆଡ଼୍ ଫିଲ୍ମ ସେଠି ଯାଇ ଦେଖନ୍ତୁ କ'ଣ ହେଉଛି ଆଡ଼୍ ଫିଲ୍ମ। ଆଡ଼୍ ଫିଲ୍ମରେ ହିରୋ ଯଦି ସେଲିବ୍ରିଟି ନାହିଁ, ସେଠି କିଏ ହିରୋ? ନା ଗୋଟେ ପ୍ରଡ଼କ୍ଟଟା ହିରୋ। ତାକୁ ଦେଖିଲା ବେଳକୁ 100 ଲୋକ ଘେରିକି ଠିଆ ହେଇଛନ୍ତି, ଜଣେ ଗ୍ଲୋଭ୍ସ ପିନ୍ଧିଛି, ଜଣେ ଗ୍ଲୋଭ୍ସ ପିନ୍ଧିକି ସେ ଜୋତାଟାକୁ ଉଠଉଛି, ତାକୁ ଉଠଉଛି। କ'ଣ ଡିଫରେନ୍ସ କ'ଣ ଥାଏ, unless and until you come and see, ତମେ ଜାଣିପାରିବନି। ତ you have to see it. So ସେଇ ସବୁ ଜିନିଷ ଦେଖିଲେ ତାଙ୍କର ଇଣ୍ଟରେଷ୍ଟ ବଢ଼ିଲେ ସେମାନେ ମେକର୍ସ ହେବେ।
ସାର୍, ଯେମିତି ମାନେ ଆପଣଙ୍କୁ ଏବେ ଯେ ଦେଖିବ, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରୁଛି, ମାନେ ଆପଣଙ୍କ ବୟସ 18 ନା 21?
ନାଇଁ, ସେମାନେ ବିଶ୍ୱାସ କରିବେ, ମେକଅପ୍ ଫେକଅପ୍ ଲଗେଇ ବସିଛି ବୋଧେ, ସେଇଥିପାଇଁ ସେମିତି ଦିଶୁଛି। ନାଇଁ, ମୋତେ 60 ଇୟର୍ସ ହେଲାଣି। ମୁଁ ସେମିତି 18, 19, 20 କହିଲେ ବିଶ୍ୱାସ କରିବେନି, but mentally I am very young.
Okay, ମାନେ ଆ ରାଜ କ'ଣ? ଆପଣ ପଇଡ଼ ପିଅନ୍ତି, ପଇଡ଼ ପାଣି ଲଗାନ୍ତି?
ନାଇଁ, ଏଇଟା ତ ସମସ୍ତେ ପୁରା ଇଣ୍ଡଷ୍ଟ୍ରି ଜାଣିଛି ଯେ ମୁଁ ପଇଡ଼ଟା ପିଏ, ଅଧେ ପିଇକି ଆଉ ଅଧେ ମୁହଁରେ ଲଗେଇ ଦିଏ, ଅଧଘଣ୍ଟା ଛାଡ଼ିଦିଏ, ତାପରେ ମୁହଁଟା ଧୁଏ। କାରଣ ମୁଁ ଛୋଟବେଳେ ଶୁଣିଥିଲି, ଜଣେ ମୋତେ ଆମ ଗାଁରେ କହିଥିଲେ ଯେ ପଇଡ଼ ପାଣି ମୁହଁରେ ଲଗେଇଲେ ସ୍କିନ୍ଟା ଭଲ ରହେ। ତ ସେଟା ମାନୁଛି ଆଜି ଯାଏଁ କହୁଛି। ତା ପାଇଁ ହେଉଛି, କ'ଣ ପାଇଁ ହେଉଛି ମୁଁ ଜାଣିନି।
ଆଚ୍ଛା, ଇଏ ଆପଣଙ୍କର ମାନେ ମେଣ୍ଟାଲିଟି, ୟଙ୍ଗ ମେଣ୍ଟାଲିଟି ବୋଲି ସେ ସ୍କିନ୍ ଉପରେ ଗୋଟେ ଚାନ୍ସ ମିଳିଲା କି ଆମ ଜଗତରନାଥ ଜଗନ୍ନାଥଙ୍କ ଉପରେ କିଛି ଗୋଟେ କନସେପ୍ଟ ବନେଇବା ପାଇଁ, ସୋ ଆପଣ କରିବେ ସେଇଟା?
100% କରିବି।
ମୁଁ ତ ଏଇଟା ଆପଣଙ୍କ ସାଙ୍ଗରେ ବୋଧେ 5 ବର୍ଷ କି 7 ବର୍ଷ ତଳେ ଥରେ କଥାବାର୍ତ୍ତା ହେଇଥିଲି। ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା।
ଡ୍ରିମ୍ ପ୍ରୋଜେକ୍ଟ।
ତାପରେ କିଛି କହିବେ?
ଏ ଡ୍ରିମ୍ ପ୍ରୋଜେକ୍ଟ ଏଇଟା ଅଛି, ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ କରିବା ପାଇଁ। ଆଉ ଜଗନ୍ନାଥଙ୍କର ସ୍ପେସିଫିକ୍ ଜିନିଷ ଉପରେ, ଯେଉଁଟା ମୁଁ ଏଠି ଲିକ୍ କରିବାକୁ ଚାହୁଁନି ପବ୍ଲିକ୍ ଆଗରେ, ଯେଉଁଟାକି କେହି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଫିଲ୍ମରେ ଦେଖିନଥିବେ, ଯେଉଁଟା ମୁଁ ଭାବିଛି। ଆଉ ସେଥିରେ ସାତଟାରୁ ଆଠଟା ଟପ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋମାନେ ରହିବେ ଏକାଠି।
ଏକାଠି, ଲାଇକ୍ ମାନେ ମନୋଜ ମିଶ୍ର, ଅରିନ୍ଦମ ସବୁ ଏକା ସାଙ୍ଗରେ ରହିବେ?
ସବୁ ଏକା ସାଙ୍ଗେ, ଅନୁଭବ ସମସ୍ତେ ଏକାଠି ରହିବେ and everyone has their own potential. ସେ ଫିଲ୍ମରେ ତୁମେ କହିପାରିବନି ଯେ ଇଏ ଦବିଗଲା, ଇଏ କମିଗଲା, ଇଏ ବଢ଼ିଗଲା। Equivalent dialogues will be measured to say ଯଦି ଅରିନ୍ଦମର ଡାଇଲଗ୍ ଏତିକି ଷ୍ଟ୍ରେନ୍ଥ ନା, ଅନୁଭବର ବି ସେତିକି, ସିଦ୍ଧାନ୍ତ ମହାପାତ୍ରର ସେତିକି। ସୋ ସେଥିରେ ଯେଉଁ ପେପର ୱାର୍କସ୍ ହେବ, ବହୁତ ମେଜରମେଣ୍ଟ, କେମିଷ୍ଟ୍ରି, ଫାଇଟ୍ସ ଦେଖିକି କରିବାକୁ ପଡ଼ିବ। ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ଦେଖିବା, ଯଦି ଜଗନ୍ନାଥ ଚାହିଁଲେ ହେବ।
ହଁ, ସିଏ ତ ମାନେ ତା ଡୋରି ନ ଲାଗିଲେ ତ କିଛି ହେଇପାରିବନି।
ନ ଲାଗିଲେ
ମାନେ like location will be in Odisha or?
Odisha and Afghanistan. ସେଇଥିରୁ ଷ୍ଟୋରି ଭାବିପାରୁଥିବ କ'ଣ ଆଫଗାନିସ୍ତାନ ଆଉ ଜଗନ୍ନାଥ ଓଡ଼ିଶା ସାଙ୍ଗେ ସମ୍ବନ୍ଧ ଅଛି।
ଆଚ୍ଛା, ମୁଁ ତ ଭାବିପାରୁନି, ଆପଣମାନେ ଭାବିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାର୍, ହାଇପୋଥେଟିକାଲି ମୁଁ ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଦେଉଛି ଆପଣଙ୍କୁ, ଲାଇକ୍ ଆପଣ ଆଟ୍ ଏ ଟାଇମ୍ ତିନିଟା ଅଫର୍ ପାଇଲେ, ଗୋଟେ ବଲିଉଡ଼ରୁ ମୁଭି ଡିରେକ୍ସନ୍ ପାଇଲେ, ଆଉ ଗୋଟେ ଓଡ଼ିଆ ଫିଲ୍ମ ଡିରେକ୍ସନ୍ ପାଇଁ, ଆଉ ଗୋଟେ ସାଉଥ୍ ଫିଲ୍ମ ଡିରେକ୍ସନ୍ ପାଇଁ ଅଫର୍ ଆସିଲା, ତ what you will choose?
South. ତ ପଚାର କାହିଁକି? ଶାହରୁଖ ଖାନର ଲାଷ୍ଟ ଫିଲ୍ମ ଦେଖିଛ?
ହଁ।
ତା ଡାଇରେକ୍ଟର କିଏ?
ଆଚ୍ଛା, ଆଟଲିକୁ ନେଇକି ଆସିଲା।
ସୋ ମୁଁ ଅବିକା ମୁଁ ଆଡ୍ ଫିଲ୍ମରେ ବି ଷ୍ଟାର୍ଟ କରିସାରିଲିଣି। ମୋ କ୍ୟାମେରାମ୍ୟାନ୍ ମୁଁ ସାଉଥରୁ ମଗାଉଛି।
ଲାଇକ୍ ସେଠି ଆପଣଙ୍କର ମାନେ ସେ ଯେଉଁ ଓଡ଼ିଆ ପଣଟା କୁଆଡ଼େ ପଳେଇଲା?
ନାଇଁ, ଓଡ଼ିଆ ଲୋକଟା ପରା କରୁଛି ସେଟା। ଓଡ଼ିଆ ଲୋକଟା ତ ସାଉଥ୍ ଫିଲ୍ମ କରୁଛି ନା। ସେଇଟା ବି ତ ବଡ଼ କଥା ଭାବିବା କଥା। ଓଡ଼ିଆ ଲୋକ ଖୁସି ହେବା ଦରକାର ଯେ ଗୋଟେ ଓଡ଼ିଆ ଲୋକ ଯାଇ ସାଉଥରେ ବି ଫିଲ୍ମ କଲାଣି। ତାର ଅସୁବିଧା କ'ଣ? ତାଙ୍କର ଟେକ୍ନିକ୍ସ ହାଇ, ତାଙ୍କର ଇକ୍ୱିପମେଣ୍ଟସ୍ ହାଇ। ସୋ ସେଥିପାଇଁ ସମସ୍ତେ ସେଠିକି ଦୌଡ଼ିଲେଣି। ଆମେ ସେଥିପାଇଁ ସେଠୁ ଲୋକ ଆଣିକି ଆଡ୍ ଫିଲ୍ମ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ବି ଆମେ ସାଉଥରୁ ଆଣି କରୁଛୁ। ବର୍ତ୍ତମାନ ମୁଁ ତିନିଟା ସାଉଥର ସେଲିବ୍ରିଟି ସାଙ୍ଗରେ ସାଇନ୍ ଅପ୍ କରିସାରିଲିଣି, ତାଙ୍କ ନାଁ ମେନସନ୍ କରିବିନି। I am doing ad with them ଆଉ those are all in South language. Yes, and they are big celebrities, they are very big celebrities.
Like କ'ଣ ଆର ରିଜନ୍ କ'ଣ? ଲାଇକ୍ ସାଉଥ୍ ଆପଣ ଦେଖନ୍ତୁ ନାଉ ସାଉଥ୍
ରିଜନ୍ ହେଉଛି, ପ୍ରଥମେ ତମ କୋଶ୍ଚିନ୍ରେ ସାଉଥ୍ ନାଁ ନେଲ ପା, ତମେ ନିଜେ ଜାଣିଛ ସେଟା ହିଟ୍ ଅଛି। ନହେଲେ ତ ତମେ ଅନ୍ୟ ଜିନିଷ ପଚାରିଥାନ୍ତ। ତମ ଜାଣିକି ପଚାରିଲ ଓଡ଼ିଆ, ହିନ୍ଦୀ ଆଉ ସାଉଥ୍। ଆଉ ସାଉଥ୍କୁ ବି ଏଣ୍ଡରେ ଆଣିଛ ଜାଣିକି, କାରଣ ଜାଣିଛ ତମେ ୟାର ପଏଣ୍ଟ ଏଠିକି ଆସିବ, because the world knows about that, what they are doing right now. କିଏ ଦେଖୁଥିଲା ଆମର ବଲିଉଡ଼ ଓଡ଼ିଆ, ଏ ଯେଉଁ ବଲିଉଡ଼ରେ ଆମର ସାଉଥ୍ ଫିଲ୍ମ ଆଗରୁ କିଏ ଦେଖୁଥିଲା? ଡବିଂ ଫିଲ୍ମ ଆମେ କେତେବେଳେ କେମିତି ଦେଖୁଥିଲୁ, and now we are waiting for to see South movies release.
ହଁ, ମୁଁ ତ ସେଇ କ୍ୱେଶ୍ଚିନ୍ ପଚାରୁଛି। ଲାଇକ୍ ଏବେ ୱାର୍ଲଡ ମାର୍କେଟରେ ଆପଣ ଇଣ୍ଡିଆନ୍ ସିନେମା କହିବେ, that is South.
South ବୁଝାଉଛି।
Like why so?
Good things na. Why you are liking South film? Because everything is high. ତାର ସବୁ ଜିନିଷ ଟେକ୍ନିକ୍ରେ ହାଇ, ଷ୍ଟୋରିରେ ହାଇ, ମେକିଂସରେ high. That's what people want. ମୁଁ ପୁରା କୋରାପୁଟ ପାହାଡ଼ ଉପରେ ବସିକି, ମୋ ପାଖରେ ନେଟ୍ ଅଛି ନା, ମୁଁ ୱାର୍ଲଡର ଫିଲ୍ମ ଦେଖୁଛି। ମୋତେ ତମେ ସେଠି ଛୋଟିଆ ମୋଟିଆ ଫିଲ୍ମ ଦେଖିଲେ ମୋତେ କ'ଣ ଭଲ ଲାଗିବ? ଯିଏ ୱାର୍ଲଡ ଫିଲ୍ମ ଦେଖୁଛି, ତାକୁ ସାଉଥ୍ ଫିଲ୍ମ ତା ଭଳିଆ ଲାଗୁଛି ଟିକେ ଟିକେ। ସୋ ହାଇ ଟେକ୍ନିକଲି ସେ ତିଆରି ହେଉଛି। ଆମେ ଆଉ ଲୁଚେଇ ପାରିବାନି। ଆଗରୁ ଆମେ ଦେଖିପାରୁନଥିଲୁ, ପ୍ଲାଟଫର୍ମ ନଥିଲା, ଆମେ ଜାଣିପାରୁନଥିଲୁ। ଯାହା ଆମକୁ ହଲ୍ରେ ଦେଖୁଥିଲୁ, ଆମେ ସେତିକି ଦେଖିକି ବୁଝୁଥିଲୁ। ଏବେ କୋରାପୁଟ, ବଲାଙ୍ଗୀର ଗାଁର ପାହାଡ଼ ଉପରେ ବସି ଗାଈ ଚରଉଛି, ସିଏ ଦେଖୁଛି ହଲିଉଡ଼ ଫିଲ୍ମସ୍।
ସିଏ ଦେଖୁଛି ଫ୍ୟାସନ୍ ଶୋ। ଆଉ କଟକ, ଭୁବନେଶ୍ୱର, ଓଡ଼ିଶା ଭିତରେ ତୁମେ ଏ ଛୋଟିଆ ମୋଟିଆ ଫ୍ୟାସନ୍ ଶୋ, ଏଇଟା କ'ଣ ମ, କାଲି ରାତିରେ ପୁରା ମୁଁ ଦେଖିଛି ଫ୍ୟାସନ୍ ଶୋ ନ୍ୟୁୟର୍କରେ ହେଉଥିଲା, ସିଏ କହୁଛି। It's so advance. କୌଣସି ଜିନିଷ ତୁମେ ଛୋଟିଆ ମୋଟିଆ କଲେ ଆଜିକାଲି ହେବନି। You have to think the whole mass. ତାଙ୍କ ପାଇଁ ଫିଲ୍ମ ତିଆରି ହେଉଛି। କୁଆଡ଼େ ପହଞ୍ଚିଲେଣି ଲୋକ, ଅଡ଼ିଏନ୍ସ କୁଆଡ଼େ ପହଞ୍ଚିଲେଣି, କାରଣ ତାଙ୍କ ହାତରେ ନେଟ୍ ଅଛି, everything they can check.
ଗୋଟେ ଆର୍ଟିଷ୍ଟର କିଛି ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଥାଏ, ଫେସ୍ ଭ୍ୟାଲ୍ୟୁ ଥାଏ, ତ ତାକୁ ନେଇକି ଆଡ଼ଭର୍ଟାଇଜମେଣ୍ଟ ମାନେ ପ୍ରଡ଼କ୍ଟ ସିଲେକ୍ସନ୍ କରାଯାଏ। ଲାଇକ୍ ସେମିତି ଧରିନିଅ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ କି ସନି ଲିଓନିକି ନେଇକି ଧୂପକାଠି ଆଡ଼ଭର୍ଟାଇଜ୍ କରିବାକୁ, so would you do that?
ନାଇଁ, ମୁଁ ଆଡ଼୍ ଫିଲ୍ମ ଧୂପକାଠି ପାଇଁ କରିବି, ବଟ୍ କ୍ଲାଇଣ୍ଟକୁ କହିଦେବି ଯେ this is a wrong selection, ଇଏ କ୍ୟାରେକ୍ଟର ଏ ପ୍ରଡ଼କ୍ଟ ପାଇଁ ଇଏ ଯାଉନି।
କାହିଁ, ସନି ଲିଓନି ବି ଶାଢ଼ୀ ପିନ୍ଧି ଗୋଟେ ସଂସ୍କାରୀ ସ୍ତ୍ରୀ ଲୋକ ଭଳିଆ ଦେଖା ବି ଯାଇପାରିବ।
କିନ୍ତୁ କିଏ କଲାଣି କି? କେହି କରୁନାହାନ୍ତି।
That's why I'm asking Abinash.
ଭାବିପାରିବା ଆମେ ତାକୁ ଶାଢ଼ୀ ପିନ୍ଧେଇବି, ତାକୁ ବଢ଼ିଆ କରିବି, ଫୁଲ ଲଗେଇବି, ବସିବି, ପୂଜା କରୁଛି, କିନ୍ତୁ ଲୋକ ଆକ୍ସେପ୍ଟ କରିବେନି। କାରଣ ତାକୁ ଲୋକ ଆଗରୁ ଦେଖିଛନ୍ତି ନା, ବକ୍ସିଆର ଛକରେ ଠିଆ ହେଇ ସେ ନାଚି ସାରିଛି, ସେ ଆଉ କେହି ଦେଖିବେନି। ସେ ତାକୁ ସେଇ ରୂପରେ ଭାବିବେ ସବୁବେଳେ। ସେଇଟା ହେଲା ପ୍ରୋବ୍ଲେମ୍।
I was expecting କି ମାନେ ମୁଁ କିଛି ଡିଫରେଣ୍ଟ ଏକ୍ସପେକ୍ଟ କରୁଥିଲି କି Abinash Nanda can do that.
ନାଇଁ, ସବୁ ଜାଗାରେ ସେଇଟା ସମ୍ଭବ ନୁହେଁ। ସବୁ ଜାଗାରେ ସେଇଟା ସମ୍ଭବ ନୁହେଁ। We have to consider about the product also ନା। ପ୍ରଡ଼କ୍ଟ ବିଷୟରେ ମୋତେ ଭାବିବାକୁ ପଡ଼ିବ। ମୋ ନିଜ ପାଇଁ ତ ମୁଁ ଫିଲ୍ମ କରିବିନି। ଅବଶ୍ୟ ଫିଲ୍ମ ସବୁବେଳେ କଲାବେଳେ ମୋତେ ନିଜକୁ ଆଗ ଭଲ ଲାଗିବା ଦରକାର। ମୁଁ ସେଇଟା ଭାବେ ଯେ I should like the product, I should like the ad film, ତାହେଲେ ମୁଁ ଏଇଟା ବନେଇବି। ମୋତେ ହିଁ ଭଲ ଲାଗୁନି, ମୁଁ କ'ଣ ତିଆରି କରିବି?
ସୋ ମୋର ଶେଷ ପ୍ରଶ୍ନ ସାର୍ଙ୍କୁ, ସାର୍, ଆପଣଙ୍କ କ୍ଲିନିକ୍ କେଉଁଠି? ଡକ୍ଟର ଅବିନାଶ ନନ୍ଦଙ୍କ କ୍ଲିନିକ୍ଟା କେଉଁଠି?
ମୋ କ୍ଲିନିକ୍ଟା ହେଉଛି ପ୍ରତ୍ୟେକ ଦିନ ମୁଁ ଯେଉଁଠି ସୁଟିଂ କରେ ସେଇ ସରାଉଣ୍ଡିଂ, ସେଇ ଫ୍ଲୋର୍, ସେଇ ଷ୍ଟୁଡ଼ିଓର ସେଇ ଫ୍ଲୋର୍, ସେଇ ଲୋକମାନେ ହେଉଛି ମୋର କ୍ଲିନିକ୍, ସେଇମାନେ ମୋର ପେସେଣ୍ଟ, ଆଉ ମୁଁ ତାଙ୍କ ଡକ୍ଟର।
ମାନେ doctor
Doctor is only for making film, Indian film and advertising. ତା ଉପରେ doctorate.
Oh great. So thank you so much sir, ଆପଣ ଆପଣଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ସମୟ ବାହାର କରି ଆମ ଜାଗୋ ଉତ୍କଳ ପଡ଼କାଷ୍ଟ ଶୋକୁ ଆସିଲେ, ସେଥିପାଇଁ ଆମ ଏଣ୍ଟାୟାର ଟିମ୍ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଛୋଟ
Thank you, thank you, thank you, thank you so much.